ବରଗଡ଼ରେ ଓଡ଼ିଶା ମହିଳା ଆୟୋଗଙ୍କ ଶିବିର ଅଦାଲତ। ମହିଳାଙ୍କ ଅଭିଯୋଗର ତ୍ୱରିତ ସମାଧାନ ସହ ନ୍ୟାୟ ଓ ସୁରକ୍ଷା ସୁନିଶ୍ଚିତ କରିବା ଲକ୍ଷ୍ୟରେ ବରଗଡ଼ରେ ଅନୁଷ୍ଠିତ ହୋଇଛି ଓଡ଼ିଶା ରାଜ୍ୟ ମହିଳା ଆୟୋଗଙ୍କ ଶିବିର ଅଦାଲତ। ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଆୟୋଜିତ ଏହି ଶିବିରରେ ମହିଳାଙ୍କ ସମ୍ପର୍କିତ ମୋଟ 24ଟି ମାମଲାର ଶୁଣାଣି ହୋଇଥିଲା। ଓଡ଼ିଶା ରାଜ୍ୟ ମହିଳା ଆୟୋଗର ଅଧ୍ୟକ୍ଷା ଶ୍ରୀମତୀ ଶୋଭନା ମହାନ୍ତିଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ଶିବିରରେ ଘରୋଇ ହିଂସା, ଯୌନ ଉତ୍ପୀଡ଼ନ, ପାରିବାରିକ ବିବାଦ, ଅପହରଣ ଓ ମହିଳା ଚାଲାଣ ଭଳି ଅଭିଯୋଗର ଶୁଣାଣି କରାଯାଇଥିଲା। 24ଟି ମାମଲା ମଧ୍ୟରୁ 11ଟିର ଆପୋଷ ସମାଧାନ କରାଯାଇଥିବା ବେଳେ 6ଟି ମାମଲାକୁ ଆରକ୍ଷୀ ଅଧୀକ୍ଷକ ଏବଂ 4ଟିକୁ ସୁରକ୍ଷା ଅଧିକାରୀଙ୍କ ନିକଟକୁ ଆବଶ୍ୟକ ପଦକ୍ଷେପ ପାଇଁ ପଠାଯାଇଛି। ଅବଶିଷ୍ଟ 3ଟି ମାମଲାରେ ସମ୍ପୃକ୍ତ ପକ୍ଷଙ୍କୁ ପୁନର୍ବାର ଉପସ୍ଥିତ ହେବା ପାଇଁ ନୋଟିସ୍ ଜାରି କରାଯାଇଛି। ଏହି ଅବସରରେ ଜିଲ୍ଲାପାଳ ଆଦିତ୍ୟ ଗୋଏଲ, ଏସ୍ପି ରବୀନ୍ଦ୍ରନାଥ ଶତପଥୀଙ୍କ ସମେତ ମହିଳା ଆୟୋଗର ସଦସ୍ୟ ଓ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ମହିଳାମାନେ ନିଜ ଅଧିକାର, ସୁରକ୍ଷା ଓ ନ୍ୟାୟ ପାଇବାର ମାର୍ଗ ସମ୍ପର୍କରେ ସଚେତନ ହେବା ସହ ଆୟୋଗ ପକ୍ଷରୁ ଆବଶ୍ୟକ ପରାମର୍ଶ ଓ ସହାୟତା ପ୍ରଦାନ କରାଯାଇଥିଲା। ଭେଡ଼େନରୁ ଟିକେଶ୍ୱର ବାଗଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।